Hello guys, welcome to back my channel. ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପାଣ୍ଡମି ଚ୍ୟାନେଲ୍କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ଆଜି ମୁଁ ଚିଙ୍ଗୁଡ଼ିକୁ ଆଳୁ, ବାଇଗଣ, ପୁଇନାଡ଼ି ପକାଇ ତରକାରୀ କରିବି ବହୁତ ନୂଆ ଉପାୟରେ ଆଉ ବହୁତ ସହଜ ବି ପ୍ରୋସେସଟା। ତ ଆପଣ ବି ଥରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ରେସିପି। ଆପଣ ଚିଙ୍ଗୁଡ଼ି ମାଛ ଯଦି ଏଇଭଳି ଭାବରେ ତରକାରୀ କରି ଖାଇବେ, ବହୁତ ହି ସୁଆଦିଆ ଲାଗିବ ଖାଇବାକୁ। ଏବେ ତରକାରୀ ପ୍ରସ୍ତୁତ କରିବା ପାଇଁ ପରିବା ଯେତିକି ସବୁ କାଟି ନେଇଛି। ତ ଏବେ ମୁଁ ଗରମ ପାଣି ଟିକେ ବସେଇଛି। ତ ଗରମ ପାଣି କଡ଼ାରେ ବସିବା ପରେ, ଏବେ ଟିକେ ପାଣି ଗରମ ହେବା ପରେ ଲୁଣ ଗୋଟେ ଚାମଚ ଆଉ ହଳଦୀ ଗୋଟେ ଚାମଚ ଆଡ଼୍ କରିବା ପରେ ପାଣି ଫୁଟି ଆସିଲାଣି। ଏବେ ପରିବାକୁ ମୁଁ ଧୋଇକି ଛାଣି ନେବି ଅଲଗା ଗୋଟେ ପାତ୍ରକୁ। ଛାଣି ସାରିବା ପରେ ତାକୁ ସେଇ ଗରମ ପାଣି ହିଁ ଆଡ଼୍ କରିବି, ଯେପରିକି ଭଲ ଭାବରେ ସିଝିଯିବ। କାହିଁକିନା ବାଇଗଣ ଯଦି ଆପଣ ପାଣି ନ ଫୁଟିଥିଲେ ଆପଣ ଯଦି ବାଇଗଣ ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କର ବାଇଗଣ ଖରାପ ହେଇଯିବ, ତରକାରୀ ବହୁତ ଖରାପ ହେଇଯିବ। ସେଥିପାଇଁ ପାଣି ଫୁଟିବା ପରେ ହିଁ ପରିବା ଗୁଡ଼ିକ ସବୁ ଛାଡ଼ନ୍ତୁ। ଦେଖିବେ, ବହୁତ ବଢ଼ିଆ ସହଜରେ ସିଝିଯିବ। ତା ସହିତ ଆପଣଙ୍କର ବାଇଗଣ ଜମାରୁ ବି ଖରାପ ହେବନି। ଏବେ ବିଲାତି ବି ଗୋଟେ ତା ସହିତ ମଧ୍ୟ ଛାଡ଼ିଦେଲି, ଯେପରିକି ବିଲାତି ସିଝିଯିବ। ପରିବା ସିଝିବା ସହିତ ବିଲାତି ବି ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଥିବ। ଏବେ ଆଳୁ ଆଉ ବାଇଗଣ, ପୋଇନାଡ଼ି ସବୁକିଛି ମୋର ବଢ଼ିଆ ଭାବରେ ସିଝି ସାରିଛି, ଆପଣମାନଙ୍କୁ ବି ଦେଖାଉଛି। ସିଝି ସାରିବା ପରେ ଏବେ ମୁଁ ତାକୁ ବାହାର କରିନେବି ଗୋଟେ ପାତ୍ରକୁ। ଏବେ ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲ ଆଡ଼୍ କରିବା ପରେ ଏବେ ଲଙ୍କା ଆଡ଼୍ କରିବା। ଲଙ୍କା ମୁଁ ଏଠାରେ ଗୋଟେ ଆଡ଼୍ କରିଛି। ଏବେ ଫୁଟଣ ଗୋଟେ ଚାମଚ ଆଡ଼୍ କରିବା। ଫୁଟଣ ଟିକେ ଫୁଟି ଆସିବା ପରେ ପିଆଜ ଆଡ଼୍ କରିନେବା। ପିଆଜ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଏଇଭଳି ଭାବରେ ଫ୍ରାଏ କରିବା। ବିଲାତି ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଲଙ୍କା ପାଉଡ଼ର ହାଫ୍ ଚାମଚ ଆଡ଼୍ କରି ନେବା, ଯେପରିକି ଟିକେ କଲର୍ ଆସିବ। କଲର୍ ଟିକେ ଭଲ ଦେଖାହେଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ପେଷ୍ଟ ଯେଉଁ ରଖିଥିଲି, ରସୁଣ, ଜିରା, ଲଙ୍କାର ପେଷ୍ଟ ନର୍ମାଲି ଭାବରେ, ତ ପେଷ୍ଟକୁ ଏବେ ପକାଇ ନେବା। ପେଷ୍ଟ ପକାଇ ତାକୁ ମଧ୍ୟ ଏଭଳି ଭାବରେ ଗୋଳେଇ ନେବା। ଫ୍ରାଏ ଟିକେ କଲେ ଅଧିକ ଟିକେ କଷି ହେଇଯିବ, ଯେଉଁଟାକି ଆମର ମସଲା ଟିକେ ଆଉ ଅଧିକ ଖରାପ ଲାଗିବନି। ତରକାରୀ ଯେତେ ଆପଣ ମସଲା ଟିକେ ହାଲକା ଟିକେ କଷିବେ, ଭଲ ଲାଗିବ ତରକାରୀ, ଟେଷ୍ଟଫୁଲ୍ ଲାଗିବ। ସେଥିପାଇଁ ମସଲା ଟିକେ କଷିବା ସମୟରେ ଏପଟେ ମୁଁ ସିଝେଇକି ରଖିଥିବା ବିଲାତିକୁ ମଧ୍ୟ ପେଷ୍ଟ କରିନେବି। ପେଷ୍ଟ କରିକି ଆଡ଼୍ କରିବି। ଚିଙ୍ଗୁଡ଼ି ମାଛ ଯଦି ଆପଣ ଏଭଳି ଭାବରେ ତରକାରୀ କରୁଛନ୍ତି, ବହୁତ ହି ବଢ଼ିଆ ଲାଗିଥାଏ। ଚିଙ୍ଗୁଡ଼ି ମାଛରେ ଖାଲି ଆଳୁ ଦେଇ ତରକାରୀ କଲେ ବି ବହୁତ ଟେଷ୍ଟଫୁଲ୍ ଲାଗିଥାଏ। ଚିଙ୍ଗୁଡ଼ି ମାଛରେ କେବେ ଯଦି ଆମ୍ବ ପକାଇ କରୁଛନ୍ତି, ଆହୁରି ବହୁତ ଟେଷ୍ଟଫୁଲ୍ ଲାଗିବ ଖାଇବା ପାଇଁ। ଚିଙ୍ଗୁଡ଼ି ମାଛ ଯଦି ଛୋଟ ସାଇଜ୍ର ଚିଙ୍ଗୁଡ଼ି ମାଛକୁ ଘାଣ୍ଟ କିମ୍ବା ଛୋଟ ସାଇଜ୍ର ଚିଙ୍ଗୁଡ଼ି ମାଛକୁ ଯଦି ଖାଲି ଆପଣ ବିଲାତି ମସଲା ଦେଇକି ଯଦି ଫ୍ରାଏ କରୁଛନ୍ତି, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ବଟ୍ ଆଜି ମୁଁ ଚିଙ୍ଗୁଡ଼ି ମାଛର ଏଇ ତରକାରୀ କଲି, କାହିଁକିନା ଚିଙ୍ଗୁଡ଼ି ଟିକେ ବଡ଼ ସାଇଜ୍ ଅଛି, ତ ଖାଇବାକୁ ବହୁତ ବଢ଼ିଆ ଲାଗିବ, ତରକାରୀ ବି ବହୁତ ଟେଷ୍ଟଫୁଲ୍ ଲାଗିବ। ଏବେ ରଖୁଥିବା ପେଷ୍ଟ କରି ରଖିଥିବା ବିଲାତିକୁ ମଧ୍ୟ ଆଡ଼୍ କରିନେଲି। ଆଡ଼୍ କରିସାରିବା ପରେ ତାକୁ ଏବେ ଫ୍ରାଏ କରିନେବି, ଯେପରିକି ଟିକେ ଭଲ ଭାବରେ ମସଲା ସହିତ କଷି ହେଇଯିବ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯେପରି ପ୍ରତ୍ୟେକ ଦିନର ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଏବେ ଦେଖନ୍ତୁ, ମୋର ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ତ ଏବେ ଚିଙ୍ଗୁଡ଼ିକୁ ଛାଡ଼ି ନେବା। ତ ଚିଙ୍ଗୁଡ଼ି ପକାଇକି ତାକୁ ମଧ୍ୟ କଷିବା। ଏବେ ମୁଁ ଯେଉଁ ରଖିଥିଲି ସିଝେଇକି ଯେଉଁ ପରିବା ଗୁଡ଼ିକ, ତ ପରିବାକୁ ତା'ର ପରିବାରୁ ପାଣି ଗୁଡ଼ିକ ସବୁ ବାହାର କରିନେବି ଅଲଗା ପାତ୍ରକୁ। ଏବେ ଫାଷ୍ଟ ପରିବା ଗୁଡ଼ିକ ପକାଇ ତାକୁ ଟିକେ କଷି ନେବି। ତ ମସଲା ସହିତ ପରିବା କଷି ନେଲେ ନା ବହୁତ ହି ବଢ଼ିଆ ଡିଫରେନ୍ସ ଟେଷ୍ଟ ଆସିଯିବ। ସେଥିପାଇଁ ଟିକେ ମସଲା ସହିତ ଟିକେ ପରିବାକୁ କଷି ନେବା। କଷି ସାରିବା ପରେ ଯାଇ ଆମେ ଏଠାରେ ଯେଉଁ ରଖିଥିଲେ ତରକାରୀର ପାଣି, ଯେଉଁ ସିଝେଇକି ପାଣି ରଖିଥିଲେ, ସେ ପାଣିକୁ ଆଡ଼୍ କରିନେବା। ଯଦି କେବେ ଆପଣ ଚିଙ୍ଗୁଡ଼ିକୁ ଏଇଭଳି ପ୍ରୋସେସ୍ରେ କରୁଛନ୍ତି ନା, ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟଫୁଲ୍ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି ମୋତେ ଜଣାନ୍ତୁ ଆପଣଙ୍କୁ ମଧ୍ୟ ଏଇଭଳି ଟେଷ୍ଟି ରେସିପି କିପରି ଲାଗିଲା, ଆପଣଙ୍କୁ ଟେଷ୍ଟ ଲାଗିଛି କି ନାହିଁ, ଆପଣ ନିହାତି କମେଣ୍ଟ କରି ଜଣାଇବେ। ଏଇଭଳି ଭାବରେ ନିହାତି 5-6 ମିନିଟ୍ କଷି ନେବେ। କଷି ସାରିବା ପରେ ଯେଉଁ ସିଝା ପାଣି, ତାକୁ ମଧ୍ୟ ଆଡ଼୍ କରିନେବ। ଆଡ଼୍ କରିସାରିବା ପରେ ଯାଇ ଆପଣ ତରକାରୀର କଲର୍ ଦେଖନ୍ତୁ, ବହୁତ ଟେଷ୍ଟଫୁଲ୍ ଲାଗିବ। ତା ସହିତ କଲର୍ ବି ଦେଖିବାକୁ ବହୁତ ହି ସୁନ୍ଦର ଲାଗିବ, ଡିଫରେନ୍ସ କଲର୍ ଆସିଯିବ, ଦେଖିପାରୁଥିବେ। ଆପଣ ଯଦି ଏଇଭଳି ଭାବରେ ଚିଙ୍ଗୁଡ଼ି ମାଛରେ ଆଳୁ, ବାଇଗଣ କି ଆଳୁ ଆମ୍ବୁଲ ଦେଇ ଯଦି ଚିଙ୍ଗୁଡ଼ି ମାଛ ତରକାରୀ କରୁଛନ୍ତି, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆପଣ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ସାଇଜ୍ ଅନୁସାରେ ତରକାରୀ ହେଇଥାଏ, ଯେପରିକି ବଡ଼ ସାଇଜ୍ ଟିକେ ତରକାରୀ ହୁଏ, ଛୋଟ ସାଇଜ୍ର ଯେଭଳି ଆମର ଘାଣ୍ଟ ହେଇଥାଏ କିମ୍ବା ମୁଢ଼ି ଘାଣ୍ଟ ହେଇଥାଏ କିମ୍ବା ଫ୍ରାଏ ହେଇଥାଏ, ମସଲା ଫ୍ରାଏ, ତ ବହୁତ ହି ତା'ର ସବୁ ଅଲଗା ଅଲଗା ଅଛି, ତା'ର କ୍ୱାଲିଟି ଅନୁସାରେ ତରକାରୀ ହେଇପାରିବ। ବହୁତ ବଢ଼ିଆ କଲର୍। ଆଜି ବନେଇଥିବା ଗାଁ ଷ୍ଟାଇଲର ଚିଙ୍ଗୁଡ଼ି ତରକାରୀ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ କରିନେବେ। Thank you for watching my video.